Chai Pe Charcha is sponsored by Krishna Healthcare and Diagnostics.
ମା କାକା।
ହଁ।
ସେ ଆଉ ଆଜ୍ଞା ଜଣେ କେ ଡାକିଥିଲ କାଇଁ ଯେ ଡାକ ଦେଖ ତ।
ର ସେମାନଙ୍କୁ ହେ ଦେଖି ଦଉଛେଁ। ହଁ, ଭଲ। କେନ୍ ଅଛ ହୋ? ଓହୋ, ଇନକେ ଟିକେ ଆସ ତ।
ହତାଶିଆ ମଣ୍ଡପ।
କେନ୍ ମୁଡ଼ିଛ? ଇନେ ହତାଶ ମଣ୍ଡପ ବ୍ଲକ ଆଗେ ହେନକେ ଆସ, ଟିକେ କାମ ଅଛେ। ଆଁ, ଓହୋ, ପାଖେ ଅଛ ତ, ଜଲ୍ଦି ଆସ ଆସ ଆସ।
କାକା, ଇ ହତାଶିଆ ମଣ୍ଡପଟେ ବୋଇଲ ଇଟା ତ ଗୋଟେ ମୁସ୍କିଲିଆ କାନ।
ନାଇଁ, ରିଏଲି ଇଟା ହତାଶ ମଣ୍ଡପ ବୋଲିକିରି ଆଡ୍ରେସ୍ ଦେବାର ମାନେ ହେଲା, ଇଟା ଗୋଟେ ଏନ୍ତା ମଣ୍ଡପ ତିଆରି ହେଇଛି, ଯିଏ ଜଣେ ବିଭିନ୍ନ ପ୍ରକାର କାମ ନେଇକିରି ବ୍ଲକକେ ଆଇଲା, ମନେକର ଦେଖିଲା ତାର କାମ ନେଇ ହେଲା, କେନ୍ ଅଫିସରକେ ଭେଟି ଆଇଛି, ଆସିକିରି ଇନେ ହତାଶ ହେଇକିରି ବଉଛି। କେନ୍ ଠିକାଦାରଟେ ବିଲ୍ ଯଦି କରି ଆଇଛି, ଯଦି ଯେଇକେ ନେଇ ଭେଟଲା, ହତାଶ ହେଇକିରି ବଉଛି। ଏନ୍ତା ନେଇକିରି ବିଭିନ୍ନ ହତାଶ ହେଇକିରି ଯେନ୍ମାନେ ବସୁଛନ୍, ଇନୁ ଇଆଡ଼କେ ସବୁନେ ଗୋଟେ ପ୍ରଚାର ହେଇଯାଇଛେ ଯେ ଇ ମଣ୍ଡପର ନା ହତାଶ ମଣ୍ଡପ ବୋଲେ ସବୁ ଜାନସନ୍।
ଆରୁ ଯେ ଇନେ ବସିଛେ ତାର ମାନେ ସବେ ହିସାବ କରି ନେସନ୍ ଇ ପୁରା କେନ୍ଥିର୍ ଲାଗି ହତାଶ ହେଇଛି।
ହତାଶ ହେଇଛେ ବୋଲିକିରି।
ହଁ, ଇଟା ତାର କାରଣ।
ହଁ,
ଆଚ୍ଛା।
ହଁ, ବସ ଭଲ।
ଆଜ୍ଞା ଆସିଲେ ଏଇଟା।
ହୁଁ।
ପାସ୍କି
ନାଁଟା କିନ୍ତୁ ମଜାଦାର, ଆରୁ ନାଁର ପଛେ ଟିକେ ଯେନ୍ କାରଣଟା ବି କହିଲ, କାରଣ ବି ମନକେ ଆଇଲା।
ନାଇଁ, ରିଏଲି ଇଟା ହତାଶ ମଣ୍ଡପ ହେବାର ପୁରା ଇଟା 100% ଜଷ୍ଟିଫିକେସନ୍ ଇଥିର୍ ଲାଗି ଯେ ହତାଶ ହେଇକିରି ବଇବାର ଗୋଟେ ଜାଗାର ଲାଗି ସମସ୍ତେ ଇଟାକେ ହତାଶ ମଣ୍ଡପ ବୋଲି ଜାଣିଛନ୍। ସମସ୍ତେ କହିବେ ଯାହାକେ ପଚରାଲେ।
ତରଭା ଯାକର।
ହଁ।
ପପୁଲାର ହେଇଯାଇଛେ ତାର ମାନେ।
ହଁ, ପୁରା ଏଇ ବ୍ଲକ ଯାକର ଯାହାକେ ଆପଣ ପଚରାବେ, ଇଭିନ୍ ଲୋକ ଆଇଲେ କହୁଛନ୍ ବି ଯେ ବାପରେ, କାଁ ହେଲା ଏ ହତାଶିଆ ମଣ୍ଡପରେ ବଇଛୁ ବୋଲିକିରି ବି କହୁଛନ୍।
ହୁଁ।
ଯେ କାକା, ସେ ଚାହା ଟିକେ ପିମା।
ଆଚ୍ଛା, ହଉ। ରାଜେଶ, ଚା ଟିକେ ଆଣ।
ଆରୁ ଯେ ଠିକ୍ ଅଛେ କାକା, ଚାହା ତ ମଗାଲା।
ହୁଁ।
ଆର୍ କାଣା କାଣା ହାଲଚାଲ ତରଭାରେ ଆମର୍ କେନ୍ତା କେନ୍ତା ଚାଲିଛେ, କାଣା କାଣା?
ତରଭାରେ ତ ଗୋଟେ ପ୍ରକାର ଇ ସମୟରେ ତାମାନେ ଯେନ୍ ତରଭା ଯେନ୍ତା ଥିଲା ଗୋଟେ କଳା ସଂସ୍କୃତି, ବିଭିନ୍ନ ତାମାନେ କଂସା ଗିନା କାରିଗରୀ କାମ, ସୁନା ରୂପାର କାମ, ଧୀରେ ଧୀରେ ଇଟା ତାମାନେ ପ୍ରୋତ୍ସାହନ ଅଭାବରୁ କହୁଁ କି ତାର ମାର୍କେଟିଂ ଯେନ୍ ଯେନ୍ ଜାଗାରେ ହେବାର୍ କଥା ସେଟା ନାଇଁ ହେବାର୍ ଦ୍ୱାରା ଦିନୁ ଦିନକେ ଇନର୍ ପ୍ରଭାବଟା କମି କମି ଯାଉଛେ।
ହଏ, ଟାଇମ୍ ଥିଲା ଏଇଟା ଉଲ୍ଟିଆ ଭାରତ ବୋଲି।
ନାଇଁ, ହଁ, ଉଲ୍ଟିଆ ଭାରତ ବି ବୋଲୁଥିଲେ ଯେ ତରଭା ଆକ୍ଚୁଆଲି ଗୋଟେ ଐତିହାସିକ ଜାଗା।
ସେ ଉଲ୍ଟିଆ ଭାରତରେ ଏବେ ନାହିଁ, ଫେର୍ ଉଲ୍ଟି ଗଲାନ।
ତରଭାର ଗୋଟେ ଐତିହ୍ୟ ଆଗରୁ ନିଶ୍ଚିତ ଭାବରେ ଆପଣ ଯେକୌଣସି ଇତିହାସକେ ପୃଷ୍ଠାକେ ଉଲ୍ଟାବେ ବୋଲେ ତରଭା ନାଁଟା ହେବା। ଆପଣ ତାରକସି କାମର କଥା କହୁନ୍, ସୁନା କାମର କଥା କହୁନ୍ କି କଂସା ପିତ୍ତଲର କଥା କହୁନ୍, ତରଭା ଉପରେ ଅନ୍ତତଃ ଆମର ଯେନ୍ ସୋନପୁର ଜିଲ୍ଲା ହଉ କିମ୍ବା ଅନଡିଭାଇଡେଡ଼ ବଲାଙ୍ଗୀର ଜିଲ୍ଲାର ଗୋଟେ
ହୁଁ ହୁଁ
ହୁଁ
ପାର୍ଟ ହଉ, ସମସ୍ତେ ଡିପେଣ୍ଡ କରିକିରି ଚଲୁଥିଲେ।
ହଁ ହଁ
କିନ୍ତୁ ଆପଣଙ୍କର କାଳର କରାଳ ଗତି ବଲୁନ୍, ଯେନ୍ କାଳକ୍ରମେ ଆମର ଯେନ୍ ଉଦାର ଅର୍ଥନୀତି ବୋଲି ପାରନ୍ କି ବିଭିନ୍ନ ପ୍ରକାର ସାମାଜିକ ପରିବର୍ତ୍ତନ ବୋଲି ପାରନ୍, ରାଜନୈତିକ ପରିବର୍ତ୍ତନ ବୋଲି ପାରନ୍, ସେ
ହୁଁ
ହୁଁ।
ଦୃଷ୍ଟିକୋଣରୁ ଧୀରେ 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 ଆମେ ଗୋଟେ ଆଧୁନିକ ଆଡ଼କେ ଗତି କଲା ବେଲକେ ଆମର ପୁରୁଣା ଜିନିଷ ମାନେ ସେ ତାରକସି କାମ ବି ହଉ କି ଆପଣଙ୍କର ଖୁରି କଂସା ପିତ୍ତଲ ବି ହଉ, ଇଭିନ୍ କଂସା ପିତ୍ତଲରେ ବି ଇନେ ଗୋଟେ ଆର୍ଟିଷ୍ଟିକ୍ ପରିଚୟ ଥିଲା ତାର।
ଇ କଂସା ପିତ୍ତଲ ବି ହଉ। ହୁଁ।
ସେ ଜିନିଷ ମାନେ ଧୀରେ ଧୀରେ ଲୋପ ପାଇଗଲା, ସେ କାରଖାନା ମାନେ ବନ୍ଦ ହେଇଗଲା, ସେ ଲୋକମାନେ ବି ଧୀରେ ଧୀରେ ଇନୁ ସ୍ଥାନାନ୍ତର ହେଇଛନ୍ ଅଲଗା ଆଡ଼କେ,
ନେଇଯା
ଯେ
ନିଜର ପେଟ ପୋଷବାର୍ ଲାଗି ଯାଇଛନ୍।
ନେଇକି ଯା।
ହୁଁ
ଆମର୍ ଇନ ତ ଉନ୍ନତି କିଛି ନା ହେବାର୍।
ତାର ଉପରେ ଡିପେଣ୍ଡ ଯେନ୍ ମାନେ କରିକିରି ଇ ପରିଫେରିର।
ଏ ରେ ରାଜେନ୍ଦ୍ର ଭାଇ, କାଣା ବୋଲୁଛେ?
ଆମର୍ ଇନେ ଉନ୍ନତି କିଛି ନା ହେବାର୍, କିଛି ନାଇଁ।
ହଁ,
ଆମର୍ ତରଭା ଲାଗି ହେଲେ କିଛି ଗୋଟେ ଉନ୍ନତି କରାଯାଉ ଡେଭଲପମେଣ୍ଟରେ।
ହଉ, ଠିକ୍ ଅଛି। ହଁ, ଏକଦମ ବଢ଼ିଆ।
ନାଇଁ, ଭଲ୍, ଠିକ୍ କଥା।
ତ ଆଜ୍ଞା ଯେନ୍ କହିଲେ, ଆମର ସେ ପୁରୁଣା ଜିନିଷ ତ ଠିକ୍ ଅଛେ, ଏଇଟା ହେଇଯାଇଛେ, କିନ୍ତୁ ଆମେ ଗୋଟେ ନୂଆ ଜିଲ୍ଲା ହେଇଗଲା ପରେ ଏବଂ ଅନ୍ୟାନ୍ୟ ସହରର ଆଧୁନିକତାକେ ନେଇକରି ଆମେ ତରଭାଟା କାଣା କାକା ପଛେ ପଡ଼ିଯାଇଛେ କି ମଧ୍ୟମ ଗତିରେ ଚାଲିଛେ କି ପୁରା ଫୁଲ୍ ସ୍ପିଡ଼ରେ ଆଗେଇ ଚାଲିଛେ ବୋଲି ଭାବମା?
ନାଇଁ, ଇଟା ଯେନ୍ ପ୍ରକାରେ ତରଭାଟା ଯେନ୍ ସ୍ପିଡ଼ରେ ଡେଭଲପମେଣ୍ଟ କରବାର୍ କଥା, ବିଭିନ୍ନ ଦୃଷ୍ଟିକୋଣରୁ ଆମେ ଯଦି ଦେଖ୍ମା, ରାଜ୍ୟର ଅନ୍ୟ ଆମର ତରଭା ଭଳିଆ ଅଞ୍ଚଳମାନଙ୍କର ଅପେକ୍ଷା ତରଭା ସେତେ ପରିମାଣରେ ତାମାନେ ଉନ୍ନତିର ଦିଗକେ ନେଇ ଯାଇପାରବା। ଏଥିରେ କେତେଟା ତାମାନେ ବାଧାବିଘ୍ନ ବି ରହିଯାଉଛେ, ଯେନ୍ଟାକି କରବାର୍ ଲାଗି ତାମାନେ ବିଭିନ୍ନ ସ୍ତରରେ ଗୋଟେ ମାନସିକ ଇଚ୍ଛା ଶକ୍ତିର ଅଭାବ ବି କହେମା, ଲୋକମାନଙ୍କର ସଚେତନତାର ଅଭାବ ବି କହେମା, ଇ ସବୁ ବି ଏଥିର୍ଲାଗି ଦାୟୀ ଆଏ। ଖାଲି ଯେ ରାଜନୈତିକ ଦୃଷ୍ଟିକୋଣରୁ ଉନ୍ନତି ହେବା ହେଟା ବି ନୁହେଁ।
ନୁହେଁ।
ସବୁ ପ୍ରକାର ଯଦି ଦେଖ୍ମା, ଏଥିରେ ମୁଇଁ କହେମି ଲୋକମାନଙ୍କର ସଚେତନତା ଅଭାବରୁ ବି ଆମର ତରଭାଟା ବର୍ତ୍ତମାନ ଯେତ୍କି କର ଆଗାବାର କଥା ନାଇଁ ପାରବା।
ସବୁ କ୍ଷେତ୍ରରେ ଆମେ ଟିକେ ଉଙ୍ଗିଆମାନଙ୍କର ଠାନୁ ପଛେ ରହିଯାଇଛୁ ବାଗିର ଆମକୁ ଲାଗୁଛି।
ନାଇଁ, ମୁଇଁ ତ ଆସିଲା ବେଲେ ଦେଖୁଥିଲି ଯେ ଇନେ ବସ୍ ଷ୍ଟାଣ୍ଡଟେ ନି ହେବାର୍ ତା, ବସ୍ ଷ୍ଟାଣ୍ଡଟେ ନି ହେବାର୍ ତା। ବସ୍ ଷ୍ଟାଣ୍ଡ ଲାଗି ପଇସା ବି ମଞ୍ଜୁର ହଉଛେ।
ହଁ।
କାଣା ହେ ବିଷୟରେ ଆଜ୍ଞା?
ନାଇଁ, ଆକ୍ଚୁଆଲି କଥାଟା ହେଉଛି, ଆପଣ ଦେଖନ୍ତୁ, ତରଭା ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ NAC।
ଆଜ୍ଞା।
NACର ଗୋଟେ ବଢ଼ବାର୍ ଲାଗି ମୁଖ୍ୟ ବିଷୟ ହେଉଛି ଜାଗା ନିଶ୍ଚିତ ଭାବରେ ରହିବାର ଦରକାର। ତରଭା ଟାଉନଟା ଏପରି ଭାବେ ବଇଛି ଯେ ଇନା ଗୋଟେ ଆଡ଼େ ନିମୃତ୍ତି ଯାଇଛି, ଆର୍ ଗୋଟେ ଆଡ଼େ ଜାଗା ବସ୍ତିଟା ବଇছে, ତାପରେ ଆଉ ଜାଗା ବିଶେଷ ବଢ଼ବାର୍ ଲାଗି ଇନ ସୁଯୋଗ ନାଇଁନ। 2 ନମ୍ବର ଆପଣ ଯେନ୍ ପ୍ରଶ୍ନଟା ଉଠାଲେ ବସଷ୍ଟାଣ୍ଡ, ବହୁତ ଦିନ ତଲେ ପ୍ରାୟ 90ରୁ 2000 ମସିହା ଭିତରେ ଇନେ ଗୋଟେ ବସଷ୍ଟାଣ୍ଡ ତିଆରି କରବାର ଆରମ୍ଭ ହେଇଥିଲା। ଦୁର୍ଭାଗ୍ୟବଶତଃ ମୁଁ ଯେନ୍ତା କହିଲି ଜାଗାର ପ୍ରୋବ୍ଲେମ୍ ଅଛି ବୋଲି, ସେଟା ସରକାରୀ ଜାଗା ବୋଲି ତିଆରି ହେଲା, କିନ୍ତୁ ଜଣେ ବୋଇଲା ଯେ ଏଇଟା ମୋର ପ୍ରାଇଭେଟ୍ ଜାଗା ବୋଲିକିରି କେସ୍ ଚାଲିଲା, କେସ୍ ଚାଲିଛି ଯେ ଚାଲିଛି।
ହଁ,
ଆମେ ଧନ୍ୟବାଦ ଦେମା ଆମର ଅର୍ଥମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ନିରଞ୍ଜନ ପୂଜାରୀ ଆଜ୍ଞାକୁ, ତାଙ୍କର ଆନ୍ତରିକ ଉଦ୍ୟମ ବଳରେ ଫେର ଗୋଟେ ନୂଆ କରିକିରି ଗୋଟେ ବସଷ୍ଟାଣ୍ଡଟେ ଆପଣ ଆଇଲା ବେଳକେ ବାଟେ ବି
ନୂଆ କରି
ହଁ,
ଦେଖିଥିବେ ତିଆରି ଚାଲିଲା। ସେଟା ବି ସେ ଅବସ୍ଥାରେ ପଡ଼ିଛି, ସେ ଜାଗା ଡିସ୍ପ୍ୟୁଟ୍ରେ ହଁ କୋର୍ଟରେ ସେଟା ଅଛି।
ଫେର୍ କୋର୍ଟରେ।
ତ ଇ ଅବସ୍ଥାର ଲାଗି ଏଇନା ବସଷ୍ଟାଣ୍ଡଟେ ହେଇନି ପାରବାର୍। ଯଦି ସଭେ ଯଦି ଲାଗବେ ବୋଇଲେ ସମାଧାନ ବି ହେଇକରି ହେଇଗଲେ ବହୁତ ସୁନ୍ଦର ହେବା, ତରଭାର ଆହୁରି ଉନ୍ନତି ବି ହେଇପାରବା,
ହଁ, ଇଥିର୍ ଲାଗି କାକା ତମେ କହିଲ ଯେ ଖାଲି ରାଜନୈତିକ ଇଚ୍ଛା ଶକ୍ତି ହେଲେ ଡେଭଲପମେଣ୍ଟ ନି ହେଇପାରେ ବୋଲିକିରି।
ନାଇଁ, ଲୁକେ ବି ଏଥିରେ ସଚେତନ ହେଇକିରି ଯେନ୍ କାରଣରୁ ବସଷ୍ଟାଣ୍ଡଟା ବର୍ତ୍ତମାନ ପରିସ୍ଥିତିରେ ବନ୍ଦ ହେଇକିରି ଅଛେ, ଯେନ୍ଟାକି 60-70 ଲକ୍ଷ ଟଙ୍କା ଖର୍ଚ୍ଚା ହେଇସାରିଲାନ, ଲୋକଙ୍କୁ ସେ ଜମି ବିବାଦ ହଉ କି ସେ ଠିକାଦାର ବିଲ୍ ପାଇଲା କି ନାଇଁ ପାଇଲା କି କାଣା, ସେଥିରେ କାହାରିର କିଛି ନାଇଁନ।
ହୁଁ ହୁଁ ନାଇଁ, କାହାରିର କିଛି ନାଇଁ।
ଲୋକଙ୍କୁ ଦରକାର ବସଷ୍ଟାଣ୍ଡ ହେଲେ ଆମର ଯେନ୍ କଣ୍ଟାମାଲ ବ୍ରିଜଟା ହଉଛେ, ବଲାଙ୍ଗୀରରୁ ନେଇକିରି କଣ୍ଟାମାଲ ଦେଇକିରି ବ୍ରହ୍ମପୁର ତକ ହେଲେ ତରଭାଟା ଯେନ୍ ଜାଗାଟା ପଡ଼ବା, ବସଷ୍ଟାଣ୍ଡରେ ବିଭିନ୍ନ ଶହ ଶହ ଗାଡ଼ି ମଟର ଆନା ଜାନା କରବା, ଗାଡ଼ି ମଟର ଆଇବାର ଦ୍ୱାରା ଲୋକ ହଜାର ହଜାର ଆଇବେ, ସେଥିରେ ବିଭିନ୍ନ ଛୋଟିଆ ପାନ ଦୋକାନରୁ ନେଇକିରି ଗୋଟେ ହୋଟେଲରୁ ନେଇକିରି ସମସ୍ତଙ୍କର ଦୁଇ ପଇସା ରୋଜଗାର ହେତା, ଲୋକଙ୍କର ଆର୍ଥିକ ଅବସ୍ଥା ଟିକେ ଭଲ ହେଇପାରତା।
ହଁ,
କିନ୍ତୁ ସେ ଉପରେ କାହାରିର ତାମାନେ ଧ୍ୟାନ ନେଇ ହେବାର ଦ୍ୱାରା ଆଜି ଲୋକଙ୍କର ଇ ଅବସ୍ଥା ହେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ବି ପଡ଼ିଯାଏ।
ନିଶ୍ଚିତ ଭାବରେ ସେ ଗୋଟେ ବସ୍ ଷ୍ଟାଣ୍ଡଟେ ହେଲା ବୋଲେ ଏଇଟା ଯେନ୍ ଲୋକେସନରେ ଅଛେ, ଏଇଟା ଗୋଟେ ବିଜନେସ୍ ସେଣ୍ଟର ଥିଲା, ସେ ବିଜନେସ୍
ହୁଁ
ସେଟା ପୁନରୁଦ୍ଧାର ହେଇପାରେ।
ସେଣ୍ଟର ବଡ଼ ପୁନରୁଦ୍ଧାର ହେଇପାରତା। ହେନ୍ତା ଆର୍ କାଣା କାଣା ଇନେ ହେବାର ଉଚିତ?
ଇନା ଦେଖୁନ୍, ଇନର୍ ଲୋକମାନଙ୍କର ନିଜସ୍ୱ ଉଦ୍ୟମ ବଳରେ 80 ମସିହା ବେଳକେ ଗୋଟେ କଲେଜ ତିଆରି ହେଲା। ଜଣେ ଲୋକ ଦାନ ବି ଦେଇଛନ୍ ଜମି।
ହୁଁ
ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ବହୁତ ବଡ଼ ଇ ଅଞ୍ଚଳରେ ଯେତେବେଳେ କଲେଜ ନେଇଥାଏ ଶିକ୍ଷାର ପ୍ରସାର ଲାଗି, ସେତେବେଳକେ ଚିନ୍ତା କରିକିରି ଗୋଟେ ଆରମ୍ଭ ହେଲା। କିନ୍ତୁ ସେ କଲେଜର ଅବସ୍ଥା ବର୍ତ୍ତମାନ ଦେଖିବେ ବୋଲେ କହିବାରଟା ଠିକ୍ ନାହିଁ। କଲେଜରେ BA ଖୋଲିଲା, ତାର ସାଙ୍ଗେ ସାଙ୍ଗେ ଯେତେ ଲେକ୍ଚରର ରହିବାର କଥା, ଯେତେ ଶ୍ରେଣୀ କୋଠରୀ ରହିବାର କଥା, ଯେନ୍ ଆକାରରେ ପଢ଼ାପଢ଼ି ହେବାର ଦରକାର, ସେସବୁ ବ୍ୟବସ୍ଥା ଯଦି ଠିକ୍ ନାଇଁ ହେବା, ତାହେଲେ ଧୀରେ ଧୀରେ ଆଜିକାଲି ପିଲାମାନେ ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନ ଖୋଲିଗଲାନ, ସେନ୍କେ ଦୌଡ଼ିବେ।
ହଁ, ହୁଁ ହୁଁ
ଇନେ ଯେନ୍ମାନେ ଅତି ଦୁର୍ବଳିଆ ଶ୍ରେଣୀର ଲୋକ ଗୁଡ଼ା ପଢ଼ବେ, ତ ଇନ ରେଜଲ୍ଟ ବି ସେ ଆକାରରେ ହେବା।
ହୁଁ
ତ ଗୋଟେ ଯଦି ଆପଣ ପଢ଼ାପଢ଼ିର ମାହୋଲ ଗୋଟେ ସହରରେ ନେଇଥାଏ, ସେନେ ଅଲଗା ଅଲଗା ଜିନିଷ ମାନେ ତିଆରି ହେବାରଟା ଆପଣ ଆଜିକାଲି ଯେନ୍ ଦୁନିଆ ଦେଖୁଛନ୍, ଆଉ କାର୍ଯ୍ୟ ବି ବଢ଼ବା।
ହଁ, ଅସାମାଜିକ କାର୍ଯ୍ୟ ବଢ଼ା।
ତ ସେ ବିଷୟ ପ୍ରତି ବି ସମସ୍ତେ ଟିକେ ଧ୍ୟାନ ଦେବେ। ଆର୍ ମୋର ତ ଗୋଟେ ବିଶେଷ ମୁଇଁ ସବୁବେଳେ ଚିନ୍ତା କର୍ସି ଯେ ଇନ ଯଦି ବୈଷୟିକ ଅନୁଷ୍ଠାନ ନାଇଁ ହେବା, ଭୋକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଯଦି ତରବା, ଯେନ୍ ଜାଗାରେ ପ୍ରସିଦ୍ଧି ଥିଲା ଭୋକେସନାଲ୍ ଇନଷ୍ଟିଟ୍ୟୁସନ୍ରେ, ସେ ଜାଗାରେ ଯଦି ସରକାର ବର୍ତ୍ତମାନ ଭୋକେସନାଲ୍ ଇନଷ୍ଟିଟ୍ୟୁସନ୍ ନାଇଁ କରବେ, ତାହେଲେ ଲୋକ ନିଶ୍ଚିତ ଭାବରେ ଅଲଗା ଅଲଗା କାରଣ ମାନେ ଆପଣମାନେ ନିଶ୍ଚୟ ଜାଣୁଥିବେ, ବର୍ତ୍ତମାନ ଦୁନିଆରେ ଅସାମାଜିକ କାର୍ଯ୍ୟକଳାପ ବଢ଼ବା ହିଁ ବଢ଼ବା।
ହୁଁ
ତେଣୁ ମୋର ମତରେ ଏଇନା ଗୋଟେ ଭୋକେସନାଲ୍ କଲେଜ ନିହାତି ଦରକାର, କିମ୍ବା ITI ହଉ, ଇ ପ୍ରକାର ଯଦି କିଛି ଅନୁଷ୍ଠାନ ଇନ ତିଆରି ହେତା, ଇନର ପିଲାମାନେ ବହୁତ ଆଗକେ ବି ଯାଇତେ ଏବଂ ତାଙ୍କର ନିଜର ରୋଜଗାର ବି ସେମାନେ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ।
ହୁଁ
ହୁଁ
ଏଇଟା ମୋର ନିଜର ବ୍ୟକ୍ତିଗତ ମତ।
ନାଇଁ, ହେଟା ଠିକ୍ ହେ, ସେଟା ବି ହେବାର୍ କଥା।
ଠିକ୍ ତ କାକା ଯେ,
ହୁଁ
ବାକି ଖରା ବି ଟିକେ ଟିକେ ହଉଛେ, ବାଦଲିଆ ଖରା। ଆର୍ ତାର ଆଗରୁ ଯେନ୍ ଖାଇଲା ଚୋରା
ହୁଁ ହୁଁ
ଖାଇଲା କକା ପୁତୁରା ଯେନ୍ ଆଜ୍ଞା ଚୋରା ଟିକେ ପକାଲୁ ସେ ହୋଟେଲ ଦି, କୁମାରେନ୍ଦ୍ର ହୋଟେଲ, ସେନେ ମଟନ୍ ଟିକେ ଯେନ୍ ବୋଲେ ଘା ଘା ଟିକେ ଝୁମରା ଲାଗି ଯାଉଛେ।
କୁମାରେନ୍ଦ୍ର ହୋଟେଲ। ହଁ
କିନ୍ତୁ ଫେର୍ ଚାହା ଟିକେ ପିଇଲା, ଟିକେ ଟିକେ ରିଲାକ୍ସ ଲାଗଲା। ତାପରେ ଯେନ୍ ଆମର ଆଲୋଚନା ବି ଗୋଟେ ନି ହଉଛେ କେଁ, ଏଇଟା ଆଲୋଚନା କେ ବି ଆଡ଼କେ ବି ଝୁଙ୍କ ଟିକେ ଟିକେ ଲାଗୁଛେ।
ହଁ
ଆଜ୍ଞା ବଢ଼ିଆ କଥା କହୁଥିଲେ।
ହୋଟେଲର ଟିକେ ପ୍ରଶଂସା କରି।
ତ ଆର୍ ହେନ୍ତା କାକା ବନ୍ୟା ଇନେ ତ ଜୋରସୋର ବନ୍ୟା ହେଇଥିଲା, ଯାହା ଦେଖିଥିଲୁ ଆମେ ଟିଭି ଟୁଭାରେ ଯାହା ଦେଖିଥିଲୁ। ତ ସେ ବନ୍ୟା ତ ହେଇଗଲା ହେଇଗଲା, କିନ୍ତୁ ସେ ଏବେ ଯଦି ଫେର୍ ହେନ୍ତା ବର୍ଷା ହେଲେ ନେଇ ହେବା କାଣା, ଏନ୍ତା ଉପରେ କାଣା କାମ ଧନ୍ଦା ହେଇଛେ?
ହୁଁ ନାଇଁ, ହେ ଉପରେ ମୁଇଁ ଯେନ୍ କହେମି, ମୋତିଲାଲ ବାବୁ ଯେନ୍ କହିଲେ ଖାନା ପିନା ଉପରେ କହିଲେ ମଟନ୍ ଟିକେ ଭଲ୍ ଲାଗୁଥିଲା।
ହଁ
ନିଶ୍ଚିତ ଭାବେ ଆମର ଏ ଅଞ୍ଚଳଟା ଦେଶୀ ମେଲଛା କାଟିକିରି ଖୁଆବାରଟା ଇନର୍ ଗୋଟେ ବହୁତ ବଢ଼ିଆ ସିଷ୍ଟମ୍, ଯେନ୍ଟାକି ଅନ୍ୟ ଜାଗାରେ ନାଇଁ ମିଲେ।
ହଁ,
ତରଭା ଖାନା ପିନା ଉପରେ ବହୁତ ପ୍ରସିଦ୍ଧି ଲାଭ କରିଛେ। ଖାଲି ଯେ ଇ ମଟନ୍ କି କୁମାରେନ୍ଦ୍ର ହୋଟେଲର ଖାନା ଇଟା ନୁହେଁ, ଇନର୍ ତାମାନେ ଚାଉଲ ବରା, ଚକା ପିଠା, ହଁ,
ଚକା ପିଠା,
ହଁ, ବେଶ।
ଯେନ୍ଟାକି ଆମର ଇନର୍ ଅରିଜିନ୍ ସେ ଚକା ପିଠା ଇନୁ ଲୋକ ଭୁବନେଶ୍ୱର ବି ନେଇକିରି ଯାଉଛନ୍, ଚାଉଲ ବରା ନେଇକିରି ଯାଉଛନ୍।
ଏ ଚକା ପିଠା ଗୋଟେ। ହୁଁ
ଆଜିକାଲି ଯେତେ ଫଲୋ କରିକିରି ତରଭାର ଚକା ପିଠା, ଚାଉଲ ବରା ଉନିଆନେ ବନେଇକିରି ବିକିଲେ ବି ଇନର୍ ଯେନ୍ ଗୋଟେ ଅରିଜିନାଲିଟି, ସେ ଜିନିଷଟା ଉନିଆନେ ନେଇ ମିଲେ।
ହଁ
ଆରୁ କଥା ରହେଲା ଯେନ୍ ବନ୍ୟା ବାବଦରେ କହିଲେ, ବନ୍ୟା ତ ସେ ବର୍ଷ ଯେନ୍ ହେଲା 2019 ଅଗଷ୍ଟ 13 ତାରିଖରେ ଲୋକଙ୍କର ଏନ୍ତା ପ୍ରକାର ପରିସ୍ଥିତି ହେଲା, ବଲାଙ୍ଗୀରର ସେ ଯେନ୍ ସେ ଡ୍ୟାମ୍ ଭାଙ୍ଗଲା ଆରୁ ଏ ବନ୍ୟା ହେଲା ବୋଲି କହିଲେ।
ହଁ
କିନ୍ତୁ ଆର୍ ଗୋଟେ କଥା ବି ଲୋକଙ୍କର ସମସ୍ୟା ରହୁଛେ, ଏବେ ଯେନ୍ ରେଲୱେ ଲାଇନ୍ଟା ବଲାଙ୍ଗୀରରୁ ଖୋର୍ଦ୍ଧା ହେଉଛି, କିଛି ଜାଗାରେ ଶୁଣବାକେ ମିଲୁଛି ରେଲୱେ ବାଲେ ସେ ମାଟ୍ ପକେଇ ଦେଇଛନ୍, କୁଡ଼ିକିରି ତାଙ୍କର ବ୍ରିଜ୍ ବନେଇଛନ୍, ହେଲେ ସେ ମାଟ୍ ଯାକ ପଡ଼ିଛେ ନଦୀ ଭିତରେ, ଯେନ୍ଟାକି ଫେର୍ ଘାଏ କେତେବେଳେ ଟିକେ ପାଏନ୍ ଆଇଲେ ବି କୃତ୍ରିମ ବନ୍ୟା ହେବାର ବହୁତ ସମ୍ଭାବନା।
ହଁ, ହୁଁ
ଆରୁ ଇନେ ଧନ୍ୟବାଦ ଦେମି ଆମର ତାମାନେ ମନ୍ତ୍ରୀ ବି, ସେ ଚିରବନ୍ଧା କରାହେଇଛେ, କିନ୍ତୁ ଚିରବନ୍ଧା ସିଆଡ଼କେ ବି ପାଏନ୍ ଯଦି ଡେଗିକିରି ଆଇବା ତରଭାକେ ଫେର୍ ହେନ୍ତା ଅଧିକା ପାଏନ୍ ହେଲେ ବନ୍ୟା ହେବାର ସମ୍ଭାବନା ବହୁତ ଅଧିକା, ଲୋକେ ବହୁତ ଡରିକିରି ବି।
ଏଟା ଟିକେ ଟିକେ ଥିଲା, ଏଇଟା ଟାଣିକି ନେବାର ସମ୍ଭାବନା ଅଛି।
ହଁ
ଏଟା ଟିକେ ଟିକେ ଝୁଲିକିରି ଥିଲା, ଏଟା ଟାଣିକି ନେବାର ସମ୍ଭାବନା ଅଛି।
ହଁ ହଁ, ଏଇଟା ଆକ୍ଚୁଆଲି ଇନ ଟିକେ ବର୍ଷା ହେଲେ ଲୋକ ଡରି ମରୁଛନ୍, ବାହାଲ ଫାଲ ହେଇଯିବା କେଁ।
ସେଟା ଖାଲି ଡୁଙ୍ଗି ଥିଲା। ଏଥର ଯଦି ବନ୍ୟା ହୁଏ, ଟାଣିକିରି ତରବାକୁ ଉଠେଇକି ଟାଣିକି ନେବାର ସମ୍ଭାବନା ଅଛି।
ଏନ୍ତା ଆର୍ କାଣା କାଣା ହେନ୍ତା ତାର୍ ମାନେ ଆଜ୍ଞା ଯେନ୍ଟା ତାର୍ ମାନେ ଆମର୍ ଇ ଏରିଆର ଲୋକର୍ ଲାଗି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସ୍ୱାସ୍ଥ୍ୟ କଥାଟାକେ ବି ଚିନ୍ତା କର୍ମା।
ହଁ, ସ୍ୱାସ୍ଥ୍ୟ କଥା ବି ନିହାତି ଚିନ୍ତା କରବା।
ଏଇ ଯେନ୍ କୋରୋନା ଫେରୋନା ତ ହେଇଥିଲା, କେନ୍ତା ଆକାରେ ହେଇଥିଲା, କାଣା ଟିକେ?
ମୁଁ ତ।
ତରଭାରେ ତ କରୋନା, ତରଭା ବ୍ଲକରେ ତ କରୋନା ବହୁତ ଭୟଙ୍କର ହେ। ଲୋକ କରୋନାକେ ତ ସବୁଆଡ଼େ ଡରୁଛନ୍, ଇନେ ବି ଲୋକ ଡରୁଛନ୍।
ହଁ
କିନ୍ତୁ ତରଭା ଆପଣ ଦେଖୁନ୍, ଏଠିକି ବଡ଼ ଗୋଟେ 21ଟା ପଞ୍ଚାୟତରେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ପୁଇନ୍ତଲା ବ୍ଲକର କିଛି ନହେଲେ 10-12ଟା ପଞ୍ଚାୟତ ଲୋକ, ଆର୍
ହଁ, ହୁଁ
ତରଭା ଉପରେ ଡିପେଣ୍ଡ
ଇଆଡ଼େ ସୋନପୁର ବ୍ଲକର କିଛି ନହେଲେ 4-5ଟା ପଞ୍ଚାୟତର ଲୋକ ଗୁଟେ ନ ଡାକ୍ତରଖାନା ଉପରେ ଡିପେଣ୍ଡ କରୁଛନ୍ ବୋଲେ ତରଭା ଡାକ୍ତରଖାନା ଉପରେ।
ହଁ, ସତ କଥା।
ତରଭା ଡାକ୍ତରଖାନାରେ ବର୍ତ୍ତମାନ ଯେନ୍ ଆକାରରେ ଡାକ୍ତର ଅଛନ୍, ଇନେ ଯେତ୍କି ପୋଷ୍ଟ ରହିବାର କଥା, ସ୍ପେଶିଆଲିଷ୍ଟ ଡାକ୍ତର ଯେତ୍କି ରହିବାର କଥା, ଗାଇନିକ୍ର ଜଣେ ଅଛନ୍ ଆର୍ ବାକି MBBS 3ଟା ଅଛନ୍, ଆଉ ଅନ୍ୟ କୌଣସି ସ୍ପେଶିଆଲିଷ୍ଟ ନାହିଁ।
ହଁ ହୁଁ ନାଇଁ ନା।
ତେଣୁ ଆପଣ ନିଜେ ଅନୁମାନ କରିପାରିବେ ଅବସ୍ଥା କାଣା ହେଇଥିବ ଆଜି। ତ ଇନର୍ ଲୋକ ବର୍ତ୍ତମାନ ଟିକେ କାଣା ହେଲେ ବଲାଙ୍ଗୀର ମେଡ଼ିକାଲ ଡାକ୍ତର ବଡ଼ ଡାକ୍ତରଖାନା ଉପରେ ନିର୍ଭର କରବାର୍କେ ବାଧ୍ୟ ହଉ।
ସାଂଘାତିକ। ନାଇଁ, ଏନେ ସ୍ୱାସ୍ଥ୍ୟ ଉପରେ ହେଲେ ସାଂଘାତିକ।
ଆଚ୍ଛା, ସେନେ ବି ଲୋଡ଼ ପଡ଼ୁଛି।
ହୁଁ
ଯଦି ତରଭା ଡାକ୍ତରଖାନା ଟିକେ ଟିକେ ଭଲ ଭାବେ ଦୃଷ୍ଟି ଦିଆଯାଏତା, ଆମେ ବହୁତ ଥର ମାନଦା ଆମ ପେପରରେ ବି ଲେଖିଲେନ ଆର୍ ଅଲଗା ସାମ୍ବାଦିକମାନେ ବି ଲେଖୁଛନ୍,
ହୁଁ ହୁଁ
ହୁଁ
କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କାଣା ହେଉଛି ବର୍ତ୍ତମାନ ସୁଦ୍ଧା ଭଲ ଭାବେ ଦୃଷ୍ଟି ନାଇଁ ପଡ଼ବାର୍। ତାହେଲେ ଇନର୍ ଆମର୍ ଦାବି ହେଉଛି ଇନ ପୁରା ବେଡ଼୍ ଫେଡ଼୍ ହେଇକିରି ଆପଣଙ୍କର ସର୍ଜରୀ ମେଡ଼ିସିନ ଆଉ ଆପଣଙ୍କର ଗାଇନିକ୍ ତ ଅଛନ୍, ମେଡ଼ିସିନ ଆଉ ସର୍ଜରୀ
ହଁ, ଆଉ ଛୁଆ କଟା ପେଡ଼ିଆଟ୍ରିକ୍।
ପେଡ଼ିଆଟ୍ରିକ୍ ଟିକେ ରହିଲେ ଇନର୍ ଲୋକମାନେ ଇନେ ରହିଯାଏତେ, ଏତେ ଖର୍ଚ୍ଚାନ୍ତ ବି ନେଇ।
ଆରେ ଆମକୁ ସୋନପୁର ବଲାଙ୍ଗୀର ଯିବାକେ ନାଇଁ ପଡ଼ତା।
ନାଇଁ ରାଜେନ୍ଦ୍ର ଭାଇ, ଆର୍ ଗୋଟେ ଇନେ ଅସୁବିଧା ବୋଇଲେ କରୋନା ଟାଇମ୍ରେ ବି ଆମେ ଦେଖିଛୁଁ, ଇନକେ ଡେଲି ଶହ ଶହ ପେସେଣ୍ଟ ଆଉଛନ୍।
ହୁଁ
ଖାଲି କରୋନା ବେମାରୀ ନୁହେଁ, ବିଭିନ୍ନ କାମରେ। ଇନେ ବେଡ଼୍ ଭଲ୍ କରି ନାଇଁନ। ବେଡ଼୍ ଯଦି ବି ଅଛେ, ଥରେକେ ଯଦି 10ଟା ପେସେଣ୍ଟ ଆସିଲେ ଅକ୍ସିଜେନ୍ର ବହୁତ ସର୍ଟ ଅଛେ କି ନି ଭାଇ?
ହଁ, କେତେ ନି କେତେ
ଅକ୍ସିଜେନ୍ ପୁରା
5-6ଟା ଅକ୍ସିଜେନ୍ ଯଦି ହସ୍ପିଟାଲ ଗୁଟେରେ ରହେବା ବୋଲେ ବାକିମାନଙ୍କୁ ଟ୍ରିଟମେଣ୍ଟ କରବାର ଅସୁବିଧା ହେବା କି ନାଇଁ? ଇନେ ତାମାନେ ଅକ୍ସିଜେନ୍ ସିଲିଣ୍ଡର ଏସବୁ ଭଲ ଭାବେ ତାମାନେ ରହିବାର କଥା।
କି ସେ ଅକ୍ସିଜେନ୍ କନସେନ୍ଟ୍ରେଟର ଯଦି ଇନେ ବି ଗୋଟେ ରହିପାରତା କୌଣସି ପ୍ରକାର ବୋଇଲେ ବହୁତ ଲୋକ ଉପକାର ପାଏ।
ବୁଝିଲେ ଆଜ୍ଞା, କଥାଟେ କହିମି, ଇହାଦେ ଏଇ ଯେନ୍ କରୋନା ମାହୋଲରେ ଆପଣଙ୍କୁ ଦେଖିଲା ପରେ ନେ ପହଲା ଗୋଟେ ଲାଗଲା, ଭଲ ଲାଗଲା ଯେ ଯାହା ବି ହଉ ଆଜ୍ଞାଟା ଠିକ୍ ଅଛନ୍।
ହୁଁ,
ଆପଣ ବି କାହାକେ ଗୋଟେ ଦେଖୁଥିଲେ ହେନ୍ତା ଫିଲିଂ ହଉଛେ କି ନିଜେ, ମାନେ ନେ ଦେଖିଲେ ବୋଲେ ଯେ ନେ
ହୟ ହୟ ହୟ। ନହେଲେ ଅବସ୍ଥା ଭାରି ସାଂଘାତିକ, କିଏ ବଞ୍ଚବା କିଏ ମରବା ଯେ ତାର ଠିକ୍ ଠିକଣା ନେଇ
ଆର୍ କିଏ ଅଛେ କିଏ ଗଲାନ
ଜଣା ନି ପଡ଼େ।
କିନ୍ତୁ ଦେଖିଦେଲେ ନେ ଯାହା ବି ହଉ ମୁଇଁ ଦେଖିଲି ଦାଦା ଠିକ୍ ଅଛନ୍ କି ଆଜ୍ଞା ଠିକ୍ ଅଛନ୍, କାକା ଠିକ୍ ଅଛନ୍, ଗୋଟେ ରିଲାକ୍ସେସନ୍ ଆସୁଛେ।
ହୟ ହୟ ହୟ।
ଆରୁ ଏ ଯେନ୍ ଆମର୍ ଇନ ଡ୍ରେନେଜ୍ ସିଷ୍ଟମ୍ କେନ୍ତା ଅଛେ, ମାନେ ଟାଉନ୍ର?
ଟାଉନର ଡ୍ରେନେଜ୍ ସିଷ୍ଟମ୍ ନେଇକାଁ ମୁଇଁ କହେମି 100% ସକ୍ସେସ୍ ହେଇଛେ ବୋଲି କୁହା ନେଇଯାଏ, କିନ୍ତୁ ଟାଉନର ଡ୍ରେନେଜ୍ ସିଷ୍ଟମ୍କେ ଦେଖିକିରି 1 କୋଟି ଟଙ୍କାରେ ନୂଆପଡ଼ା ଦେଇକିରି ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାହେଲା, କିନ୍ତୁ ସେ ପାଣିଟା ଯାଇକିରି ଫେର୍ ପଡ଼ୁଛେ ନିବୃତ୍ତି ନଦୀର ବ୍ରିଜ୍ ତଲେ।
ହୁଁ ହୁଁ
ହେନେ ଯଦି ତାର ସେ ଫିଲ୍ଟରେସନ୍ କି କାଣା କରିକିରି ବିଶୋଧନ କରିକିରି ଦେବାର କଥା, ସେଟା ନାଇଁନ। ବିଭିନ୍ନ ଏରିଆ ଏନ୍ତା ଅଛେ ଯେନ୍ନ କି ପାଏନ୍ ରୟତି ଜମିମାନଙ୍କୁ ଯାଇଛେ, ଯେନ୍ଟାକି ଜମି ମାଲିକ ମାନେ ସେନେ କାଲି ଯଦି ଘର ଦୁଆର ବନେଇଦେଲେ ତରଭାର ପାଏନ୍ଟା ଯିବା କେନ୍ ଆଡ଼େ? ଡ୍ରେନେଜ୍ ସିଷ୍ଟମ୍ ପୁରା ତାମାନେ ଗୋଟେ ଭଲ୍ ଦେଖିକିରି
ଆଗକେ 20 ବର୍ଷର କେ ଅନୁମାନ କରିକରି କରବାର୍ କଥା।
ହଁ,
ଅନୁମାନ କଲେ ବର୍ତ୍ତମାନ ଫେଲ୍ ଅଛେ, ନାଇଁ ହେଇପାରବାର୍ ଠିକ୍।
ଟାଉନ୍ ତ ବଢୁଛେ ନା,
ହେଟା ଆର୍ ପରିମଳ ବ୍ୟବସ୍ଥା ବି ପୁରା ଅଠିକ ଅଛେ ବୋଲିକିରି କହିଲେ ଚଲବା, ହେତେ ଭଲ୍ ନାଇଁ।
ମାନେ ଯେନ୍ ଆକାରରେ ସ୍ୱଚ୍ଛ ଭାରତ ବୋଲିକରି ଯେତେ ଆମେ ଲୋକର ବି ତ ଭୁଲ
ହଁ,
ହଁ,
ଅଛେ, ଆମେ ନି ଲୋକର
ଅଛେ,
ଲୁକେ ବି ହେନ୍ତା କରୁଛନ୍।
ଆମେ ଚାହା ପିଇଲା ଇନେ ପକେଇଲା।
କିନ୍ତୁ ପ୍ରଶାସନ ବି ଯେତ୍କି ଦାୟିତ୍ୱ ନେବାର କଥା ନାଇଁ ନେବାର।
ଗୋଟେ ବିଜ୍ଞାପିତ ଏରିଆ ହିସାବରେ ଯେତ୍କି
ହଁ,
ହୁଁ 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 ହୁଁ
ଆକ୍ଟିଭିଟିଜ୍ ରହିବାର କଥା।
ସେତ୍କି ନାଇଁ ରହେବାର୍। କିନ୍ତୁ ଗୋଟେ ଜିନିଷ୍ ଇନେ ଦେଖବାର୍ ଯେ ଆର୍ ଗୋଟେ ଜିନିଷ୍ ମୁଇଁ ଦେଖୁଛେଁ, ଧନ୍ୟବାଦ ଦେବି ଆପଣଙ୍କର ଏଇ ଯେନ୍ ସଫେଇ କର୍ମଚାରୀମାନଙ୍କୁ।
ହଁ
ଏମାନେ ତାଙ୍କର ନିଜର ମେହନତ ବଳରେ କମ୍ ସେ କମ୍ ଆପଣ ଯେନ୍ ସଫା ଟିକେ ଦେଖୁଛନ୍ ସେମାନଙ୍କର ଲାଗି ଦେଖ
ହଁ, ସତ କଥା।
ଯେ ଆଜ୍ଞା, ଆମର ସେ ବଲାଙ୍ଗୀରିଆ ମଶା ଏନ୍ତା ମଶା ଅଛନ୍ କି ଟିକେ କମ୍ କି ଆର୍ ଜାଦା ମଶାଟା?
ନାଇଁ।
ମଶା ଏନ୍ତା ରହୁଛନ୍,
ବଲାଙ୍ଗୀରରୁ ଟିକେ କମ୍ ଅଛନ୍ ଯେ, କିନ୍ତୁ ମଶା ତ ଚାବି ଦେଉ ବେଲବୁଡ଼ା ଏଇନା ବସି ନି ପାରନ୍, ହତାଶିଆ ମଣ୍ଡପରେ ଆପଣ ବସି ନି ପାରନ୍, ତରସରେ ପଲାବେ।
ସେ
ଲୁକେ ଯେତେବେଳେ ହତାଶ ହେଇଯିବେ, ମଶା ହତାଶ ନାଇଁ ହୁଏ, ସେ ଚାବବାର ଆରମ୍ଭ କରିଦେବା, ସେଟା ସିଓର।
ବୋଲେ
ସେମାନେ ବଢ଼ି ଚାଲିବେ।
ହୁଁ
ହତାଶିଆ ମାନଙ୍କୁ ମଶା ଖେଦଉଛି।
ହଁ।
କାଁ କର୍ମା ଆରୁ।
ଆର୍ ଚାଷବାସ ହାଲଚାଲ କାଣା ଆଜ୍ଞା? ଇହାଦେ ତ ଚାଷବାସ ଟାଇମ୍ ହେଲାନ, ମଣ୍ଡି ଫଣ୍ଡି ଚାଲିଥିଲା।
ତରଭାରେ ତ ବହୁତ ଲୋକ ଚାଷ ଉପରେ ଏକା ନିର୍ଭର କରିକିରି ଚାଲୁଛନ୍ ଏବଂ କିନ୍ତୁ ଦେଖାଯାଉଛି ସମସ୍ତ ତରଭା ଅଞ୍ଚଳଟା ବର୍ଷାକେ ହିଁ ଡିପେଣ୍ଡ କରେ ଚାଷ।
ଆମମାନେ ଧାନ ଚାଷ ହେଇ ସାରିଲାନ, ଏ ଧାନ ଚାଷ କରବାର୍ ଲାଗି ରେଡ଼ି ଆଜ୍ଞା, ପାଣି ନାହିଁ।
ଆଜ୍ଞା, ତରଭାର କିନ୍ତୁ ତରଭା ବ୍ଲକ ଏରିଆରେ ଦେଖୁନ୍, ଗୋଟେ ପାଖେ ଏଇଟା ନିବୃତ୍ତି ଗଲା, ତେଲ ନଦୀ ବି ଦୁହିତିର ଗୋଟେ ମଝିରେ ରହିଲା ଏନ୍ତା ଅଛି।
ହଁ। ହଁ, ଅଛେ ଆମର।
ହଁ।
କିନ୍ତୁ ଇରିଗେସନ୍ ଫେସିଲିଟି ଏତ୍କି ଡେଭଲପ୍ ନାଇଁ କରବା।
ନାଇଁ, ଆମେ ଆଗରୁ ତ ବିଲକୁଲ ନାଇଁ ଥାଇ।
ନାଇଁ କରି ପାରବାର୍ ନା।
ଆମେ ଜାଣିଲା ଭିତରେ ନିରଞ୍ଜନ ପୂଜାରୀ ଯେନ୍ ଦିନ MLA ହେଲେ, ମନ୍ତ୍ରୀ ସିନା ପଛେ ହେଇଛନ୍, MLA ହେଲା ପରେ ତାଙ୍କର ପ୍ରଚେଷ୍ଟା ବଳରେ ତେଲ ନଦୀରେ ବହୁତ ଜାଗାରେ
ହଁ ହୁଁ
ତରା ତରା ହେଇଛି, ଆମେ ମଝେ
ମେଗା ପଏଣ୍ଟ
ମେଗା ପଏଣ୍ଟ
ମଝେ ରହିଯାଉଛୁ।
ଦୁଇଟା ହେଇଛେ।
ଦୁଇଟା କରିଛନ୍,
ନଦୀ ଖଣି ଖଣି ହେଇଛେ, ବାକି ଆମେ ମଝେ ମଝେ ରହିଯାଉଛୁ।
ମେଗା ପଏଣ୍ଟ ଦୁଇଟା କରିଛନ୍। ସେଥିରୁ ଗୋଟେ ମେଗା ପଏଣ୍ଟରେ ବହୁତ ବଢ଼ିଆ ଚାଷ ହୁଏ ଆପଣଙ୍କର, ସେ କଲ୍ଲା ମହାନ ଫଲ୍ଲା ମହାନ ସାଇଡ଼୍ରେ ବଢ଼ିଆ ଚାଷ ହୁଏ।
ହଁ
ଆଉ ଗୋଟେ ଆପଣଙ୍କର ଗୋରିଆ ଘାଟରେ ଗୋଟେ ମେଗା ପଏଣ୍ଟ ଅଛି, ଯେନ୍ ମେଗା ପଏଣ୍ଟ ଫେଲ୍ ହେଇଗଲା।
ହଁ, ତାର୍ ପାଖର ଗାଁ ମାନେ ନି ପାଇବାର୍, ଯେନ୍ ମାନେ ନଈଖଣ୍ଡିରେ ଅଛନ୍, ସେନୁ ଯେନ୍ ଲାଇନ୍ଟା ଆଇଛେ ତାଙ୍କର୍ ଖେତ୍ ଭିତରେ ଆଇଛେ, ସବୁ ହେଇଛେ, କିନ୍ତୁ ସେମାନେ ପାନି ନି ପାଇବାର୍, ଯେନ୍ଥିର୍ ଲାଗି ବରଷ ବରଷ ଧରିକି ସେମାନେ ଆନ୍ଦୋଳନ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ସମସ୍ୟାର
ହୁଁ
ଆର୍ ଗୋଟେ ଜିନିଷ ଆପଣ ଗୋଟେ ବଢ଼ିଆ ଜିନିଷଟେ କହିଲେ ଆଜ୍ଞା, ଆପଣ ଟିକେ ଦେଖିଥିବେ, ମଣିଷ ସଭ୍ୟତା ସବୁବେଳେ ନେତଖଣ୍ଡି ଖଣ୍ଡ,
ସମାଧାନ ନାଇଁ ହେଇ।
ହଁ
ଯାହିଁ ପାଏନ୍ ତାହିଁ ମଣିଷ ସଭ୍ୟତା। ଇଟା ବି ଟିକେ ତରଭାର ଲୋକମାନେ ଚିନ୍ତା କରବାର କଥା। ଆପଣଙ୍କର ଯେନ୍ ନିବୃତ୍ତି ନଦୀ, ତରଭାଟା ବହିଛେ ବୋଲେ ନିବୃତ୍ତିକି ନେଇକିରି, ନିବୃତ୍ତିଟା ଧୀରେ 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 ମରିଯିବାକେ ବସୁଛି।
ହଁ
ଆପଣ ଜାଣିଥିବେ, ଯେକୌଣସି ନଦୀର ମୁଖ୍ୟ ଜୀବନଟା ହେଉଛି ବାଇଲ।
ହୁଁ ହୁଁ
ନିବୃତ୍ତି ନଦୀରେ ବର୍ତ୍ତମାନ ବାଇଲ ସରି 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 ଆପଣ ଜଙ୍ଗଲ ହେଇଗଲାନ, ଆପଣ ନିଜେ ଦେଖିବେ ବି ଅଛି।
ହଁ।
ଏ ଜଙ୍ଗଲକେ ଟିକେ ସଫା କରିପାରିଲେ ବି ସେଟା ଗୋଟେ
ଆର୍ ଯଦି ନିବୃତ୍ତିଟା ହିଁ ମରିଯିବା ବୋଲେ ତରଭା ଟାଉନ୍ ଯେତେ ଉନ୍ନତି କଲେ ବି କିଛି ଲାଭ ନାଇଁ। ଇ ଏରିଆରେ ପୁରା ପାଣି ସରିଯିବ, ଇନୁ ଲୋକ ପଲାବେ ହିଁ ପଲାବେ। ଇ ଭବିଷ୍ୟତ ଲାଗି ଇ ବିଷୟରେ ବି ଟିକେ ଚିନ୍ତା କରବାର ଦରକାର ଏବଂ ସରକାର ନିବୃତ୍ତିର ପୁନରୁଦ୍ଧାର ଲାଗି ବି ଗୋଟେ ଯୋଜନା ତିଆରି କରବାର ଦରକାର।
ହଁ, କରବାର୍ କଥା।
ସେଟା ଜଙ୍ଗଲ ହେଇଗଲାନ,
ଆଉ ଯେନ୍ତା କହିଲେ, ଆମର ତ ପେଟ୍ ହେଲା ମେନ୍ ଜିନିଷ୍। ଯେନ୍ ସ୍କୋପ୍ ଅଛେ, ଯେନ୍ତା ଦୁଇଟା ମେଗା ଲିଫ୍ଟ ପଏଣ୍ଟ ହେଇଛେ, ଆର୍ ଦୁଇ ଚାରିଟା କରାଯାଇ ପାରବା।
ହଁ,
ଆର୍ ଦୁଇ ଚାରିଟା ଜାଗାରେ କରାଗଲେ ଆଜ୍ଞା ଯେନ୍ତା ବୋଲୁଥିଲେ, ମଝିରେ ଯେନ୍ କିଛି ଏରିଆ ଲୋକ ରହିଯାଇଛନ୍, ସେମାନଙ୍କର ବି ଉପକୃତ ହେଇପାରବେ।
ମଝା ମଝା ଲୋକଟେ ରହିଯାଉଛି। ହଁ, ଉପକୃତ ହେଇପାରେ।
ଆର୍ ଗୋଟେ ଆମର ଇନା ଦାଦା ତୁଣ୍ଡା ଠାନେ ଯେନ୍ ଡ୍ୟାମ୍ଟା ନେଇ ଅଛି,
ହୁଁ। ହଁ, ତୁଣ୍ଡା ନା।
ହଁ, ହେଟା ତ ଗୋଟେ ବହୁତ ପୁରୁଣା ଡ୍ୟାମ୍।
ସେ ଡ୍ୟାମ୍ର ଯଦି ବି ପୁନରୁଦ୍ଧାର ହେଇପାରତା ବୋଇଲେ ସରଗଜ ଏରିଆଟା କମ୍ ସେ କମ୍ ବଞ୍ଚି।
ନାଇଁ, ହେଟା ଠିକ୍ କଥା। ଡ୍ୟାମ୍ରେ ଏହାଦେ କାଣା 4-5 ଫୁଟ ପାନି ରହୁଛି, ଆର୍ ସେନୁ ଯେନ୍ କେନାଲ୍ ହେଇଛେ ଆମର ତରଭା ଦେଇକିରି ଗର୍ଜା ଦେଇକିରି ନଦୀରେ ପଡ଼ିଛି, ହେଟା ଯଦି ପୁନରୁଦ୍ଧାର ହେଇପାରତା।
ହଁ
କିନ୍ତୁ ଆମେ ଦେଖବାକେ ପାଉଛୁଁ ଯେ ଇ କେନାଲର ଯାହିଁ ଯେନ୍ତା ବନ୍ୟା ଦିନୁ ଯେନ୍ ତୁପି ତୁପା ହେଇଯାଇଛେ, ଏବ୍ ତକ୍ ସେଟା କାମ ବି ନାଇଁ ହେବାର୍। ଏଇଥର କେନ୍ତା ହେବା ଯେ କିଏ।
ହଁ, ବାସ୍।
ସେଟା ବି ହତାଶିଆ ଅବସ୍ଥାରେ ପଡ଼ିଛେ ହୋ।
ହଁ, ହତାଶିଆ ଅବସ୍ଥା।
ହଁ, ପୁରା ପୁରା ପୁରା।
ସେଟା ବି ହତାଶିଆରେ ଅଛି।
ସେ କେନାଲ ବି ହତାଶିଆ ଅବସ୍ଥାରେ ପଡ଼ିଛେ।
ହଁ
ଆର୍ କେନାଲକେ ଦେଖିକରି ତ ଚାଷୀ ବି ଏନ୍ତା
ହତାଶ
ହଁ, ସେ ବି
ପଡ଼ିଥିବା।
ଅଛନ୍,
ହତାଶ।
ହଁ, ସେ ବି ହତାଶ।
ଚାଷୀ ବି ହତାଶରେ ଅଛନ୍।
ତ କାକା, ଚାହା ବି ସରିଲା।
ହୁଁ।
ହତାଶିଆ ମଣ୍ଡପରେ ଆମର ହତାଶିଆ ଆଲୋଚନା ବି ଟିକେ ଜମକିଲା।
ହଁ, ହଏ, ନାଇଁ, ଏଇଟା ହତାଶିଆ ତ ନାଇଁ ବୋଲୁ, ଉତ୍ସାହ ରେଦର ଉତ୍ସାହଜନକ ହେଲା।
ଆର୍ ଗୋଟେ ମୁଁ କହେମି
ହଁ
ହତାଶିଆ ମଣ୍ଡପରେ ଆମେ ଉତ୍ସାହଜନକ ଆଲୋଚନା।
ନାଇଁ, ଯେହେତୁ ଏଇଟା ଆମେ ଗୋଟେ ଆମର କଥାବାର୍ତ୍ତା ହଉଛୁ, ତରଭାଟା ତରଭା ଟାଉନ୍ ଖାଲି ନୁହେଁ, ତରଭା ଅଞ୍ଚଳଟା ଇଟା ଗୋଟେ ଯେନ୍ କଳା ସଂସ୍କୃତିର ଅଞ୍ଚଳ ବୋଲିକିରି ଆଗରୁ ଲୋକ ଭାବୁଥିଲେ,
ହଁ,
ହଁ,
ଦିନୁ ଦିନକେ ସେ କଳା ସଂସ୍କୃତି ବି ତରଭାଟା ବୁଡ଼ି ବୁଡ଼ି ଯାଉଛେ।
କଳା ସଂସ୍କୃତି ବି ବୁଡ଼ି ଯାଉଛି।
ତାର କାରଣ ହେଲା ପ୍ରୋତ୍ସାହନର ଅଭାବ, ମଞ୍ଚ ବି ନାଇଁନ।
ହୁଁ,
ନହେଲେ ଦିନ ଥିଲା ଯେନ୍ଟାକି ତାମାନେ ନଟବର ଷଡ଼ଙ୍ଗୀ, ଦଶରଥ ନାୟକ, କୃତିବାସ ମେହେର, କିଶୋର ସାହୁ, ଇମାନେ ମାନେ ବହୁତ ନାଁ କରିକିରି,
ତରଭା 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 ଗୋଟେ କଳାକାର
ବହୁତ ବହୁତ ନାଁ କରିଥିଲେ।
ହଁ, କଳାକାର ଜାଗା।
ବୋଲିକରି ବିଖ୍ୟାତ ଥିଲା,
କିନ୍ତୁ ଦିନୁ ଦିନକେ ଇ କଳା ସଂସ୍କୃତିଟା ବି କିଛି କେହେନି ନେ ମଞ୍ଚରେ ହେବାର୍ନି ବୋଲିକିରି ଇଟା ସିନା ଲକଡାଉନ୍ ଲାଗି ନାଇଁ ହେଇପାର୍ଲା କି କାଣା ହେଲା, କିନ୍ତୁ ସେଟା ସେମାନଙ୍କୁ ବଞ୍ଚେଇ ରଖବାର୍ ଲାଗି ଯେନ୍ ପ୍ରୟାସ ରହିବାର କଥା ନାଇଁ ହେଇପାର।
କିନ୍ତୁ
ସେଟା ବି ନେଇ ପାରୁଛି।
ଆଜ୍ଞା ଆପଣ ମୋତେ ଗୋଟେ ଦେଖିଲେ ଖୁସି ଲାଗ୍ସି, ଏତେ ଏତେ ଅସୁବିଧା ସତ୍ତ୍ୱେ ବି ବର୍ତ୍ତମାନ ବି ତରଭାର କିଛି କଳାକାର ଅଛନ୍, ଯେନ୍ମାନେ ନିଜର ଉଦ୍ୟମ କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ସେମାନେ ଚେଷ୍ଟା ଜାରି ରଖିଛନ୍।
ହୁଁ ଆଜ୍ଞା,
ହୁଁ ହୁଁ
ଇନେ ଆପଣ ଦେଖିଥିବେ ଆଞ୍ଚଳିକ କଳା କେନ୍ଦ୍ର ବୋଲିକିରି ଗୋଟେ ଅନୁଷ୍ଠାନ କରିକିରି ସେମାନେ ତାଙ୍କର ଚେଷ୍ଟା ଚଲେଇଛନ୍।
ହୁଁ,
ଯଦି ତାହାକୁ କିଛି ସରକାରୀ ହଉ ବେସରକାରୀ ହଉ ଯଦି ପ୍ରୋତ୍ସାହନ ମିଳିପାରତା ବୋଇଲେ ବି କଳାର ଆର୍ ବିକାଶ ହେତା।
ହଁ
ଏଇଟା ବହୁତଟେ କଳାକାର ବାହାରେ, ଏଇଟା କଳାକାରର ମାଟି ହେ।
ହଁ।
ସେ ବିଷୟରେ ବି ଯଦି ସରକାର ଟିକେ ଚିନ୍ତା କରତେ ବୋଲେ ଆର୍ ବହୁତ ବଢ଼ିଆ ହେତା।
ନାଇଁ, ଭଲ୍ ସବୁକେ ନେଇକିରି ସିନା ହେବା।
କାକା, ମୁଇଁ ଛୋଟ ବେଲେ ତ ଆଇଛେଁ, ଇନ ରଥଯାତ୍ରା ଗୋଟେ ଥିଲା।
ହଏ।
ହଁ।
ଗୋଟେ ଇନ ରଥଯାତ୍ରା ଗୋଟେ ପ୍ରସିଦ୍ଧ ରଥଯାତ୍ରାଟେ ଥିଲା।
ହଁ, ପ୍ରସିଦ୍ଧ କାଣା ଇନ ଆଗ ବୋଲୁଥିଲେ ଆମର ଗଅଁଲି ଗାଁ ମାନଙ୍କୁ ବୋଲୁଥିଲେ, ପୁରୀ ଯେ ନେଇ ପାରିଲେ ତରଭା ଜଗନ୍ନାଥ
ପୁରୀର ମାଉସୀ ବୋଲସନ୍ ଖାଲି, ପୁରୀର ହାଫ୍ ଯାତ୍ରା ବୋଲୁଥିଲେ। ତରଭାକେ ଯାଉଁ
ହୁଁ
ବୋଲେ। ପୁରୀର ଜଗନ୍ନାଥକୁ ଯଦି ଦର୍ଶନ ନେଇ କରିପାରିବେ ଯେନ୍ମାନେ,
ହଁ,
ହୁଁ
ସେମାନେ ତରଭା ଜଗନ୍ନାଥଙ୍କୁ ଦର୍ଶନ କଲେ ବି ସମାନ ପୁଣ୍ୟ ଅର୍ଜନ କରିବେ ବୋଲି ଏଇଟା କଥା ଅଛି।
ତରଭା ଜଗନ୍ନାଥ।
ଭାବୁଥିଲେ ଲୋକମାନେ।
କିନ୍ତୁ ତରଭା ରଥଯାତ୍ରା ପ୍ରକୃତ ବି ଭିଡ଼ ଭାଡ଼ ଦୃଷ୍ଟିରୁ ହଉ କି ତରଭା ଦାରୁ ମୂର୍ତ୍ତି ଯିଏ ଦେଖିଛେ, ଆରୁ 14 ଦିନ ଧରିକିରି ଦ୍ୱିତୀୟାନୁ ନେଇକିରି ଦଶମୀ ପରେ ବି ଆର୍ 4 ଦିନ ତରଭାର ଯେନ୍ ପ୍ରକାର ଯାତ୍ରା ହେସି, ଦିନୁ ଦିନକେ ସେଟା ଇ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ଯାତ୍ରାର ଯେନ୍ ଉତ୍ସାହ ସେଟା ମାନେ ବି ଯେନ୍ କମି କମି ଯାଉଛେ, ସେଟାକେ ବି ତାମାନେ ନୂଆ ହିସାବରେ କିଛି କରବାର୍ କଥା।
ହଁ, ଇ ଆର୍ ତରଭା ରଥଯାତ୍ରାର ବିଶେଷତ୍ୱ ହେଉଛି ଇନେ ଆପଣ କାହିଁ କାହିଁ ନାଇଁ ଦେଖିପାର, ଉପନ ଭୋଗଟା ହେଉଛି ବିଶେଷତ୍ୱ, ପଡ଼ା ପଡ଼ା ହେଇକିରି ରଥଯାତ୍ରାଟା ଗୋଟେ ଭ୍ରାତୃତ୍ୱ ଭାବ ବି ଆନସି, ଏକତା ଭାବ ବି ଆନସି।
ହଁ, ସବୁ ପଡ଼ାରୁ।
ପଡ଼ା ପଡ଼ା ହେଇକିରି ପ୍ରସେସନ କରିକିରି ଯେନ୍ ଉପନଟା ଆନସନ୍ ଦାଦା
ହଁ
କୋନ୍ ଭୋଗଟା ଯେନ୍ ଆସ
ହଁ,
ବିଭିନ୍ନ ପ୍ରକାର, ସେଟା ଆକ୍ଚୁଆଲି ବିଶେଷତ୍ୱ ଆଇ।
ସେଟା ବେଶୀ ମଜା।
ନାଇଁ, ତରଭା ତ ଗୋଟେ ତରଭାର ବହୁତ ବିଶେଷତ୍ୱ ଅଛି। ଏନ୍ତା ହେଇ ଯଦି ଦେଖମା, ଦେଖୁନ୍ ରଥଯାତ୍ରା ଗୋଟେ ଠିକ୍ ହେନ୍ତା ଇନେ ଭାଇଚାରା ଗୋଟେ ବିଶେଷତ୍ୱ। ଇନେ ଆଉ ଗୋଟେ ସମ୍ପ୍ରଦାୟର ଲୋକ ଅଛନ୍,
ହଁ ହଁ, ପଠାନ ମାନେ ଯେନ୍ ଅଛନ୍ ଆମର ମୁସଲମାନ ସମ୍ପ୍ରଦାୟ।
ହଁ,
ମୁସଲମାନ ସମ୍ପ୍ରଦାୟ, ତାଙ୍କର ବି ଯାତ୍ରାଟା ଇନେ
ସେମାନଙ୍କର ଫିଲିଂ, ହଁ, ଫିଲିଂ
ଉର୍ସ ଯାତ୍ରା ତାଙ୍କର ଯେନ୍ ହଉଛି।
ହଁ, ତାପରେ ବେଶୀକିରି ଫକୀର ବାବା ଯେନ୍ ଯାହାକେ ସାରା ଭାରତ ବର୍ଷରେ ବିଭିନ୍ନ ନାଁକେ ନେଇକି ଜାନସନ୍, ଆମେ ହେଟା ବି ଗର୍ବ କରୁଛୁଁ।
ସେଟା ବି ଗୋଟେ ପ୍ରସିଦ୍ଧ ହଏ।
ମୁସଲମାନ ଭାଇମାନଙ୍କର ଯେନ୍ ଫକୀର ବାବା ଅଛନ୍, ତରଭା ସରିଫ ବୋଲିକିରି ଯେନ୍ ତରଭା ଗୋଟେ ତାଙ୍କର ତୀର୍ଥ ଜାଗା ବୋଲିକିରି ସାରା ଭାରତ କାଣା ଭାରତ ବାହାରେ ବି ଲୋକ ଜାନୁ, ସେଟା ବି ଆମର ଲାଗି ଗୋଟେ ଗର୍ବ ଗୌରବ।
ଅଲଗା ଅଲଗା ପ୍ରଦେଶରୁ ଆସିକରି
ଜଗନ୍ନାଥ ବି ଆମର ଗର୍ବ ଗୌରବ, ସେ ଫକୀର ବାବା ବି, ସବୁକେ ନେଇକିରି ତରଭା ଗୋଟେ ଭାଇଚାରାର ସହର। ଏଥିର୍ଲାଗି ସମିଆ ଏନ୍ତା ହେସି ଯେ ରଥଯାତ୍ରା ଆରୁ ମୁସଲମାନ ମାନଙ୍କର ଉର୍ସ ଯାତ୍ରା ଥରେକେ ବି ପଡ଼୍ସି, ସବ୍ ମିଶି ଗୁଲିକି ହେସି, କେବେ କେନ୍ସି ପ୍ରକାର
ବି ପାରେ ସେଟା ବି ପଡ଼ିଯିବା।
ବହୁତ ବଢ଼ିଆ ସେ ଅଶାନ୍ତି
ଅଶାନ୍ତି ନାଇଁ।
ହଁ
ନାଇଁ ନାଇଁ, କିଛି ନାଇଁ।
ବାତାବରଣ ନାଇଁ ଆସେ।
ପୁରା ଭାଇଚାରା ଠିକ୍ ରହୁଛି ସେ ଉପରେ।
ହଁ
ତ କାକା, ମୁଇଁ ଯିମି ନ, ବନେଇ ବେଲେ ଗପଲା,
ହଁ
ହଁ, ହୁଁ,
ବନେଇ ବେଲେ ଗପଲା, ବାକି ମନେ ରହେଲା ଏଇ ଜାଗାର ନାଁଟାକେ ମୁଇଁ ନି ଜାଣିଥାଇ, ଏଇ ବାଟେ ଏତ୍କି ଥର ଗଲେ ବି।
ହତାଶ ମଣ୍ଡପ ବୋଲିକିରି।
ତ କାକା, ଜାଗାର ନାଁଟାକେ ନେଇକରି ଇ ଜାଗାରେ ବସବାର ଗୋଟେ ଅଲଗା ଇଚ୍ଛା ଲାଗଲା, କିନ୍ତୁ ଆମେ ସେ ବସେଇକରି ଯେନ୍ ଗୋଟେ ଚାହା ଟିକେ ପିଇଲା
ହୁଁ ହୁଁ
ହଁ ହଁ
ମାଡ଼େ ଯେନ୍ ଚର୍ଚ୍ଚା ଦୁଇ ପଦ କଲା, ମତେ ଲାଗଲା ଯେ ଏଇଟା ଗୋଟେ ଆଶାର ଚର୍ଚ୍ଚା ଆମେ କଲା, ଗୋଟେ ଲୋକଙ୍କର ଗୋଟେ ଲାଭର ଆମେ ଚର୍ଚ୍ଚାଟେ କଲା।
ହୁଁ ହୁଁ, ହଁ,
ଏବଂ ଆମେ ଆଶା କର୍ମା ଇ ହତାଶ ମଣ୍ଡପଟା ଲୋକଙ୍କର ଆଶା ମଣ୍ଡପ ହଉ, ତରଭା ଅଞ୍ଚଳର ଗୋଟେ ଆଶାର ମଣ୍ଡପ ହଉ, ତରଭା ଅଞ୍ଚଳର ଗୋଟେ ବିକାଶ ହଉ।
ନାଇଁ, ଏଇଟା ବହୁତ ବଢ଼ିଆ। ଏଇଟା ବସୁନ ବସୁନ ଏନ୍ତା ଆଲୋଚନା କଲେ ବିଭିନ୍ନ ଜିନିଷ ଏଇଟା ସମସ୍ତେ ଜାଣିଲେ
ହଁ, ବାହାରସି।
ହଁ,
ନିଶ୍ଚିତ ଭାବେ ଆମର ଅଞ୍ଚଳର ଉନ୍ନତି ବି ହେବା। ଇଟା ଇ ମାଧ୍ୟମରେ ଆମେ ସମସ୍ତଙ୍କୁ କହେମା ଯେ ତରଭାର ଯେନ୍ ପ୍ରକାର କଳା ସଂସ୍କୃତି ଥିଲା, ଯେନ୍ ପ୍ରକାର କାରିଗରୀ କଂସା ପିତଲ ସୁନା ରୂପାନୁ ନେଇକିରି ସବ୍ ଫେର୍ ଫିରି ଆସୁ, ଆର୍ ତରଭା ଗୋଟେ ବଢ଼ିଆ ସୁନ୍ଦର ସହରଟେ ଫେର୍ ହଉ, ଇଟା ବି ଆମେ ଆଶା କର୍ମୁ ଇ ମଣ୍ଡପରେ।
ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ବିକାଶ ହଉ।
ହଁ, ବିକାଶ।
ବିକାଶ ହଉ, ଇଟା ନ ଆମର ଆନନ୍ଦ।
ଆଜିଠାରୁ ଏ ହତାଶ ମଣ୍ଡପକେ ବଦଲେଇ ଦିଆ ହଉ, ଆଶା ମଣ୍ଡପ ରଖା ହଉ।
ଜୟ ଜଗନ୍ନାଥ।
ଠିକ ଅଛି, ଧନ୍ୟବାଦ।
ଠିକ ଠିକ ଠିକ, ଧନ୍ୟବାଦ। ହତାଶ ନାହିଁ, ଆଶାର ମଣ୍ଡପ ଚାଲୁ।
ନାଇଁ, ଆଶା ମଣ୍ଡପ କରାଯାଉ।
ଠିକ ଅଛି,
ଆଶାର ମଣ୍ଡପ।
ଯେ ଲୋକ ବି ଏଠାନେ ଆସିକି ଆଶାରେ ଆସୁ।
ହଁ, ହଉ ଭାଇ।
ହଉ, ଠିକ ଅଛି,
ହଉ।
ଯିମା।
You are watching ABS News Bulletin.